ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଗରୁଡ଼ଗାଁ ପଞ୍ଚାୟତ ବିଶିନାହାକାଣି ଛକରେ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ଟାଙ୍ଗୀ କପିଳାସ ମୁଖ୍ୟ ରାସ୍ତାକୁ ଅବରୋଧ ହୋଇଛି। ହଳଦୀ ବସନ୍ତ ସମବାୟ ସମିତି ତରଫରୁ ଧାନ ମଣ୍ଡିରୁ ଠିକ୍ ଧାନ ଉଠୁନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଦେଖିବାକୁ ମିଳିଛି। ଶତାଧିକ ଚାଷୀ ଏନେଇ ଅସନ୍ତୋଷ କରି ରାସ୍ତା ଅବରୋଧ କରିଛନ୍ତି। କପିଳାସ ମୁଖ୍ୟରାସ୍ତାରେ ଟାୟାର ଜାଳି ଧାନ ବସ୍ତା ରଖି ଚାଷୀଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚୌଦ୍ୱାର ରିପୋର୍ଟର ସରୋଜ କୁମାର ଭଦ୍ରା। ସରୋଜ, ଶତାଧିକ ଚାଷୀ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ସେମାନଙ୍କର ଦାବି ରହିଛି ଯେ ଧାନ ବସ୍ତା ଉଠୁନାହିଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ବର୍ତ୍ତମାନ କାଲିଠାରୁ ଏଠାରେ ଧାନ ମଣ୍ଡିରେ ଧାନ ଉଠି ପାରୁନାହିଁ। ଯେହେତୁ ଧାନ ମଣ୍ଡିରେ ତାଙ୍କ ଯୋଉ ଆକ୍ଟିଭ ମେସିନ ଦ୍ୱାରା ଟେଷ୍ଟ ହେଇଥାନ୍ତା, ସେ ମେସିନ ତାଙ୍କର ଠିକ ସେ ଧାନ ନିର୍ଣ୍ଣୟ କରିପାରୁନାହିଁ। ଜଣେ ଦି ଜଣ ଗୋଟେ କଲା ପରେ ତାଙ୍କର ଧାନ ମେସିନ ଠିକ ସେ ଦେଖେଇ ପାରିଲା ନାହିଁ। ତେଣୁ ଧାନ ମଣ୍ଡି ଯେତେବେଳେ ସେମାନେ ଆସିଥିଲେ, ସେମାନେ କହିଥିଲେ କି ଆମେ 6 କେଜି ଲେଖା ଏକ୍ସଟ୍ରା ଧାନ ନବୁ। ତ ଏମାନେ ଜିଦି କରୁଛନ୍ତି ଯେ ଆମେ 6 କିଲୋ ଏକ୍ସଟ୍ରା କଣ ପାଇଁ ଦେବୁ? ଯେହେତୁ ସରକାର ଆଉ ମିଲର ଭିତରେ ସେମିତି କିଛି ନାହିଁ କି ତାଙ୍କ ଭିତରେ ଦୁଇ ଜଣ ଭିତରେ ଉଭୟ ମଧୁଚନ୍ଦ୍ରିକା କିଛି ଅଛି କି ସେ ନଉଛନ୍ତି ଧାନ ମିଶିକି ଏତେ 6 କେଜି ଲେଖା? ଆଗରୁ ଥିଲା 2 କେଜି ଲେଖା ନିଅନ୍ତି। ସେମାନେ କହିବା କଥା କି ଆମେ 2 କେଜି ଲେଖା ଦେବୁ, କିନ୍ତୁ ମିଲର କହୁଛି ନାଇଁ, ଆମେ 6 କେଜି ଲେଖା ଧାନ ନେବୁ। ଏଥିପାଇଁ ସେ ରାଜରାସ୍ତାରେ ରୋକ କରୁଛନ୍ତି।
ନିଶ୍ଚିତ ଭାବେ ଚାଷୀଙ୍କର ଯଦି ସରୋଜ ଆମେ ଯୁକ୍ତି କଥା କହିବା, ଇଏ ସ୍ୱାଭାବିକ ଯୁକ୍ତି, କାରଣ 6 କେଜି ଧାନ ସେମାନେ କ'ଣ ପାଇଁ ଦେବେ? ତେଣୁ ଏଠି ସରକାର ଏବଂ ଡିଲରଙ୍କ ମଧ୍ୟରେ ଗୋଟେ ପ୍ରକାର ମଧୁଚନ୍ଦ୍ରିକା ଚାଲିଥିବାର ବାସ୍ନା ଆସୁଛି କି?
ହଁ, ନିଶ୍ଚିତ ଭାବେ। ଯେହେତୁ ସରକାର କହୁଛି ଆମର ମିଲର ସହିତ କିଛି ନାହିଁ, କିନ୍ତୁ ଏଠାରେ କଣ ପାଇଁ ସରକାର କିଛି କହୁନାହାନ୍ତି କି କିଛି ତାଙ୍କ ପକ୍ଷରୁ କିଛି ଇଏ ହଉନି? ଏଠି ଯେତେବେଳେ ତାଙ୍କ ତଦାରଖ କରିବା ପାଇଁ ଆରଆଇ ରହିବା କଥା, ତାଙ୍କ ଧାନ ଯେତେବେଳେ ମଣ୍ଡିରୁ ଉଠିବ ସେତେବେଳେ ଆରଆଇ ବି ରହିବା କଥା। ସେ ଆରଆଇ ବି ହୁଅନ୍ତୁ, ଯିଏ ଦାୟିତ୍ୱରେ ରହିବା କଥା, ସେମାନେ ବି ରହୁନାହାନ୍ତି। ମିଲର ଜୋର ଜବରଦସ୍ତ କହୁଛନ୍ତି ଆମକୁ 6 କେଜି ଦିଅ ଧାନ, ନହେଲେ ଆମେ ଏଠାରୁ ଧାନ ନବୁ ନାହିଁ। ଯେ ଯେକୌଣସି କାରଣରୁ ସେମାନେ କାଲିଠାରୁ ଧାନ ନେଇନାହାନ୍ତି। ଏଠାରେ ପାଖାପାଖି ଅଞ୍ଚଳରେ ହାତୀ ଉପଦ୍ରବ ଦେଖାଯାଏ। ସେ ରାତିରୁ, ଗତକାଲି ରାତିରୁ ଏଠାରେ ଚାଷୀ ମଧ୍ୟ ଘରକୁ ଯାଇପାରୁନାହାନ୍ତି। ଧାନ ଆଣିକି ରଖିଛନ୍ତି ମଣ୍ଡିରେ। ସମସ୍ତେ ଏଠାରେ ରାତି ଯାକରୁ ବସି ଅଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଜଷ୍ଟ ପୋଲିସ ପ୍ରଶାସନ ଏବେ ଆସି ପହଞ୍ଚିଛି। ସେମାନଙ୍କ ଦାବି ରହୁଛି ଯେ କଲେକ୍ଟର, ଜିଲ୍ଲାପାଳ ଆସିଲେ ହିଁ ଏଠାରେ ଆମେ ଉଠିବୁ, ରାଜରାସ୍ତାରେ ଉଠିବୁ।
ନିଶ୍ଚିତ ଭାବେ ଚାଷୀମାନଙ୍କର ଦାବି ରହିଛି ଜିଲ୍ଲାପାଳଙ୍କୁ ଡକାଯାଉ ଏବଂ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ପରେ ହିଁ ସେମାନେ ରାଜରାସ୍ତାରୁ ଓହରିବେ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।